ଜୁହାର, ସମସ୍ତଙ୍କୁ ଜୁହାର। ଆପଣମାନେ ଏତେ ବର୍ଷାରେ ଆସିଛନ୍, ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ନୃସିଂହନାଥର କାମ ଚାଲୁଛି, ମୁଁ ଦେଖିଲି। ଆଶା କରିବା ନଭେମ୍ବର ଡିସେମ୍ବର ସୁଦ୍ଧା ଏ କାମ ସବୁ ସରିଯିବ। ନୂଆ ବର୍ଷରେ ମନ୍ଦିରଟା ନୂଆ ରୂପରେ ଆପଣମାନେ ଦେଖିବାକୁ ପାଇବେ ବୋଲିକି ଆଶା କରିବା। ମୋର ଅନୁରୋଧ ରହିବ, ଏଠି କିଏ ବି କର୍ତ୍ତବ୍ୟ ଅଛନ୍ତି ସମସ୍ତେ ଲାଗି ପଡ଼ନ୍ତୁ, ଦିନ ରାତି କାମ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ନୂଆ ବର୍ଷ ଭିତରେ ଏ କାମଟା ସରିଯିବାର ଅଛି। ଆଉ ଆପଣମାନେ ଯୋଉ ବି ଦରଖାସ୍ତ ଦେଇଛନ୍, ଏ ଦରଖାସ୍ତ ସବୁ ବିଚାର କରାଯିବ। ଏଥିରେ ଯୋଉ ବି ମନ୍ଦିରର ଉନ୍ନତି ଥିବ, କମ୍ୟୁନିଟି ସେଣ୍ଟର ପାଇଁ ଥିବ, ଚର୍ଚ୍ଚ ପାଇଁ ଥିବ କି ମସଜିଦ ପାଇଁ ଥିବ, ଆପଣମାନେ 4 ତାରିଖ ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ। ମୋର ଅନୁରୋଧ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଟଙ୍କା ଦଉଛନ୍ତି ସେଇଟା ଆପଣମାନଙ୍କର ଟଙ୍କା, ଆପଣମାନେ ସ୍ୱଚ୍ଛତା ସହ ଭଲ କାମ କରନ୍ତୁ। ଆପଣ ଭାବନ୍ତୁ ଏ ଯୋଉ ବି ଟଙ୍କା ଆସିବ ଏଇଟା ଫାର୍ଷ୍ଟ ଫେଜରେ ଆସୁଛି। ଯଦି ଆପଣ ଭଲ କାମ କରିବେ ଆଉ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ। ଠିକ ଅଛି, ମୁଁ ଅନୁରୋଧ କରିବି ଆପଣମାନେ ଭଲ କାମ କରନ୍ତୁ। ଆଶା କରିବା ଆଉ 6 ମାସ ଭିତରେ ଡିସେମ୍ବରରେ ସରିଲା ପରେ ପୁଣି ଥରେ ଆମେ ଆସିକି ଦେଖିବା ଏ କାମଟା କେମିତି ହେଇଛି, ଆପଣମାନେ ଖୁସି ହେବେ। ଆଉ ଗୋଟେ ମନ୍ଦିରରେ ବି କାମ ଚାଲୁଛି, ଦେବଦାରା ମନ୍ଦିରରେ ବି କାମ ଚାଲୁଛି। ପାଖାପାଖି 3.5 କୋଟି ଟଙ୍କାର କାମ ଚାଲୁଛି ସେଠି ଦେବଦାରା ମନ୍ଦିରରେ। ସେଠି ବି ଆଶା କରିବା କେବେ ସୁଦ୍ଧା ସରିବ ସେଇଟା? ଡିସେମ୍ବର। ଠିକ ଅଛି, ଏ ଦୁଇଟା ବଡ ମନ୍ଦିରର କାମ ଡିସେମ୍ବର ସୁଦ୍ଧା ସରିଯିବ, ଆପଣମାନେ ଖୁସି ହେବେ। ଆଉ ଏଥିରେ ଯୋଉ ବି ଦରଖାସ୍ତ ଅଛି ପୁରା ବିଚାର କରାଯିବ। ଏଠି ବିଡିଓ ଅଛନ୍ତି, କଲେକ୍ଟର ଅଛନ୍ତି, ମୁଁ ଦୁଇ ଜଣଙ୍କୁ ଅନୁରୋଧ କରିବି ତାଙ୍କ ଲେଭେଲରେ ଯୋଉ ବି ବିଚାର କରାଯିବ କରିବେ, ସରକାର ଲେଭେଲରେ ଯୋଉ ବି ହେବ ରାଜ୍ୟ ଲେଭେଲରେ ସେଇଟାକୁ ଆମ ପାଖରେ ପଠେଇବେ। ଜୟ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥଙ୍କୁ ନମସ୍କାର।